ଉଦ୍ଧାର ପାଇଁ ଆଉ 4 ମିଟର। ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଉ କିଛି ଘଣ୍ଟାର ସମୟ ଲାଗିବ। ସ୍ଥିତି ଅନୁଧ୍ୟାନ ପରେ କହିଲେ ପିଏମ୍ଓର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ। 12 ଦିନ ପରେ ଅନ୍ଧାର ଭିତରୁ ବାହାରି ଦୁନିଆ ଦେଖିବେ 41 ଶ୍ରମିକ। ମୋଦିଙ୍କୁ ପନୌତି କହି ଫସିଲେ ରାହୁଲ ଗାନ୍ଧୀ। ନୋଟିସ୍ ଜାରି କଲା ନିର୍ବାଚନ କମିଶନ। 25 ତାରିଖ ସୁଦ୍ଧା ଜବାବ ରଖିବା ପାଇଁ ନିର୍ଦ୍ଦେଶ। ପୂର୍ବରୁ ଇସିଙ୍କ ନିକଟରେ ଫେରାଦ ହୋଇଥିଲା ଭାରତୀୟ ଜନତା ପାର୍ଟି। ଏଣିକି ବିନା ବାୟୋଲୋଜିରେ ପାଠ ପଢ଼ିପାରିବେ ଡାକ୍ତର ପାଠ। ନ୍ୟାସନାଲ ମେଡିକାଲ କମିଶନ ଆଣିଲା ନୂଆ ଗାଇଡଲାଇନ। ମାର୍ଗଦର୍ଶିକାକୁ ନେଇ ଆରମ୍ଭ ହେଲା ବିତର୍କ। ଓଡ଼ିଶାକୁ ଆସିଲା ଭାରତ ଅଟା। 27 ଟଙ୍କା 50 ପଇସାରେ ମିଳୁଛି ଗୋଟିଏ କେଜି। ନାଫେଡ ପକ୍ଷରୁ ହେଉଛି ବିକ୍ରି। ଭାରତ ଅଟା ନେଇ ଦୀପାବଳି ପୂର୍ବରୁ ଘୋଷଣା କରିଥିଲେ ମୋଦି ସରକାର। ଚୀନରେ ଅଜଣା ରୋଗ ଆତଙ୍କ। କୋଭିଡ ମହାମାରୀ ପରେ ପୁଣି ଚୀନରେ ବ୍ୟାପିଲା ଆଉ ଏକ ରୋଗ। ସ୍କୁଲ ଯାଉଥିବା ପିଲା ହେଉଛନ୍ତି ଡାକ୍ତରଖାନାରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଲାଗୁଛି ଲମ୍ବା ଲାଇନ୍। WHO ମାଗିଲା ରିପୋର୍ଟ। ଏବଂ ସୁଟିଂ ସେଟ୍ରେ ଆହତ ହେଲେ ଅଭିନେତା ଶ୍ରୀତମ ଦାସ। ନବକଳେବର ଫିଲ୍ମରେ ଘୋଡ଼ାରେ ଚଢ଼ି ସୁଟିଂ କରିବା ବେଳେ ତଳେ ପଡ଼ିଯିବାରୁ ହାତରେ ଲାଗିଛି ଆଘାତ।